Friends, good morning. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଉ ସକାଳର ନାସ୍ତା ବାହାରୁ ଆସିଥିଲା, ବରା ଆଉ ଘୁଗୁନି। ଅଲରେଡ଼ି ଖାଇସାରିଲୁଣି। ଟାଇମ୍ ଆସିକି ହେଲାଣି 9ଟା, 9ଟା ଯାକ 10 ମିନିଟ୍ ଅଛି। ବର୍ତ୍ତମାନ ଚା ବସିଛି। ଟିକେ ଚା ଡେଲି ଏବେ ତିଆରି ହେଉନି ଚା, କିନ୍ତୁ ମଝିରେ ମଝିରେ ଚା ଟିକେ ପିଆ ହେଉଛି। ଏଠି ଚା ବସିଛି, ବସିନି, ଗରମ ପାଣି ଗରମ କରିଦେଉଛି। ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା, ତାପରେ ଦେଖିବା। ମିନୁ, ଛିଡ଼ିଯିବ, ଛିଡ଼ିଯିବ, ଫୁଟିଗଲାଣି। ଛିଡ଼ିଗଲା କି? ହଁ ତ ବୋଧେ। କ'ଣ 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 ଇସାରା ଦଉଛ? କ'ଣ ଖାଉଛ? ସେତେବେଳୁ କ'ଣ ଚାକୁଳଉଛ? ବୁଟ, ମୁଗ, ପିସ୍ତା ବାଦାମ। ହବିଙ୍କର ସକାଳେ ସେଇଆ, ବୁଟ, ମୁଗ, ପିସ୍ତା ବାଦାମ, କିସମିସ୍ ଏସବୁ ଖାଇକି ଏଠି ପକେଇଛନ୍ତି। ଏଠି ତ ସେ ଟିଭିକୁ ଆଁ କରି ଖାଲି ନ୍ୟୁଜ୍ ନ୍ୟୁଜ୍ ଚାଲିଲା। ଆଉ ନେଇ ଯାଇକି ଯୁଦ୍ଧ କରିଦେବେ ଆଉ।
ୟୁକ୍ରେନ ଆଉ ରୁଷ।
ୟୁକ୍ରେନକୁ ରୁଷକୁ ଯାଇକି ପୁଣି ଯୁଦ୍ଧ କରିଦେବେ ଆଉ ଏଇ ସକ୍ସେସ୍ ହେଇଯିବେ। ଆଉ ଚା ପିଇବ?
ୟୁକ୍ରେନ।
ଚା ପିଇବ କି? ଚା ପିଇବ?
ଚା ଟିକେ ଦିଅ।
ତମ ପାଇଁ ତ ହେଇନି।
ନାଲି ଚା ଟିକେ ଅଦା ପକେଇଦେଲେ ଭଲ।
ନାଲି ଚା ହେଇନି, ଅମୁଲ ଚା ହେଇଛି।
ଯାହା ଦେବ ଦିଅ।
ले जाएंगे, ले जाएंगे दिल्ली वाली दुल्हन लीजिए। ଆଉ କ'ଣ ଦିଆଯିବ? ସେଉ, ସେଉ। ମୋର ଏଠି ଭାତ ବସିଛି। ଟାଇମ୍ ଆସିକି ପାଖାପାଖି 12ଟା, 12ଟା ହେଇନି, 12ଟା ବାଜିଲାଣି। ଆଉ ସକାଳୁ ବହୁତ କାମ ହେଇଛି। ଏମିତିରେ ଯାହା ବଡ଼ ଯାଆଙ୍କର ମଣ୍ଡା ପିଠା ତିଆରି କଲୁ। ସେ ମଣ୍ଡା ପିଠା ତିଆରି କଲେ ଯେହେତୁ, ସେଥିରେ ମୁଁ ହେଲ୍ପ ଟିକେ କଲି। ଆଉ ଏମିତିରେ ରୋଷେଇବାସ, ଏମିତିରେ ବହୁତ କାମ ସରିଲାଣି ସକାଳୁ, କିନ୍ତୁ ମୋର ରୋଷେଇବାସ ହେଇନି। ଏବେ ରୋଷେଇ କରିବା। ଆଉ ହବି ଯାଇଛନ୍ତି ଗାଁକୁ। ଗାଁରୁ ଆସିଲେ ସେ ତାଙ୍କର ଖାଇବେ। ରୋଷେଇ 12ଟା ହେଇଛି, ଗୋଟା ଭିତରେ ସରିଯିବ। ମାନେ ଏବେ ତ ଭାତ ବସିଛି, ତାକୁ ଘଣ୍ଟେ ଟାଇମ୍ ହେଇଯିବ, ଡେକ୍ଚିରେ ଯେହେତୁ ବସିଛି। ତାପରେ ଡାଲି, ଭଜା ଭଜି ଯାହାହେଲେ କରିଦେବା। ଆଉ ଏମିତି ଗୋଲ ଗୋଲ ମଣ୍ଡା ଗଢ଼ିଛି। ମୋର ଆକ୍ଚୁଆଲି ମୁଁ ଅଲଗା ଜିନିଷ ମାନେ ଜନ୍ତୁଣି ଫନ୍ତୁଣି ପକେଇଦେବି, ପୁର କରିଦେବି, ତାକୁ ଭଲ କି ଚକଟି ଚକଟାଇକି ସେ ସେମିତି ସାଇଜ୍ରେ କରିଦେବି, କିନ୍ତୁ ଗଢ଼ିବାଟା ଟିକେ ମୋ ଦ୍ୱାରା ହୁଏନି। କିନ୍ତୁ କ'ଣ କେମିତି ହେଇଛି, ଟେଷ୍ଟ ବି ହେଇନି, ଦେଖିବା କ'ଣ ହେଇଛି। ବହୁତ ଟେଷ୍ଟ। କାହା କାହାକୁ ମଣ୍ଡା ପିଠା ଭଲ ଲାଗେ କହିବେ। ମୋତେ ତ ଭଲ ଲାଗେ, କିନ୍ତୁ ଆଜି ପିଠାଟା କାଲି, ମଣ୍ଡା ପିଠାଟା ଆଜି ପିଠାଟା କାଲି ଖାଇଲେ ମୋତେ ବହୁତ ଭଲ ଲାଗେ। ବହୁତ ବଢ଼ିଆ ହେଇଛି। ଆଉ ନଡ଼ିଆ ପୁର ବଡ଼ ଯାଆ କରିଛନ୍ତି, ସେ ତାଙ୍କ ନଡ଼ିଆ ପୁର ଭଲ ଲାଗେ। ତା ନଡ଼ିଆ ପୁର ଯେଉଁ ଭାଜିକି କରନ୍ତି, ତା ଫ୍ଲେଭରଟା ଭଲ ଲାଗେ। ଠିକ୍ ଅଛି। Friends, good evening. ଏବେ ଟାଇମ୍ ଆସିକି ହେଲାଣି 5:30, ଯେଉଁଟା ଇଭିନିଂ ସମୟ, 6ଟା ବାଜିବ।
ସେଇଥିପାଇଁ ଗୁଡ଼୍ ଇଭିନିଂ କଲି। ଆଉ ଏବେ ଫ୍ରେଶ୍ ହେଇକି ଧୁଆ ଧୋଇ ହେଇକି ଆସିଛୁ। ତାପରେ ଧୂପ ଦେବା ଆଉ ଗଛରେ ପାଣି ଦେବା। ଆଉ ରାତି ପାଇଁ ଖାଇବା ଆଜି ହେଇଛି, ହବ, ହେଇଛି ନାହିଁ, ହବ, କିନ୍ତୁ ରେଡ଼ି କରିଦେଇଛି। ବିରି ପିଠାକୁ ଆଉ କ'ଣ କହିଲେ, ପିଠାକୁ କାବିଲି ବୁଟ, କାବିଲି ଆଳୁ, ମାନେ ବୁଟ ଆଳୁ ତରକାରୀ ସେଇଟା ହେବ। ମସଲା ଫସଲା ସବୁ ବାଟି ଦେଇକି ବୁଟ କାବୁଲି ଚଣା ସିଝେଇ ଦେଇଛି। ସେଇଟା ତରକାରୀ କରେ ଖାଲି ରାତିକି ଯେତେବେଳେ ଖାଇବାର ଅଧଘଣ୍ଟେ ପୂର୍ବରୁ ବାସ୍ କରିଦେଲେ ଖାଇଦେବୁ। ଆଉ ଆଜି ତ ବିଶେଷ ଭିଡ଼ିଓଟା ଲମ୍ବା କରିନି ବି, ବହୁତ କମ୍ ହେଇଛି। କମ୍ ହେଇଛି ମାନେ ହବି ସେ ତାଙ୍କର ଗାଁରେ ଖାଇଲେ। ମୁଁ ଭାତ ତ ଅଲରେଡ଼ି ରୋଷେଇ କରିଦେଇଥିଲି, ତାକୁ ପାଣି ପଖାଳ କରିକି ଶିମ୍ବ ତରକାରୀ କରିଦେଲି, ଶିମ୍ବ ଆଳୁ ବେସର ତାକୁ କରିଦେଲି, ସେତିକି ମୁଁ ଖାଇଲି। ଯଦି ହବି ଆସିଥାନ୍ତେ ଆଉ କ'ଣ କରିଥାନ୍ତି? ଯେହେତୁ ସେ ଆସିଲେନି, ସେ ଗାଁରେ ଖାଇଲେ, ସେଥିପାଇଁ ଆଉ କିଛି ବି ବନେଇବା ପାଇଁ ଇଚ୍ଛା ହେଲାନି। ବାସ୍ ସେତିକି, ଆଉ କ'ଣ ବନେଇବି ମୋ ପାଇଁ ଏକୁଟିଆ ଏକୁଟିଆ ଖାଇବା ପାଇଁ? ତେଣୁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ଅଛି ଛାତ ଉପରେ। ଷ୍ଟାଇଲି କଥା ଦିଶା, କ'ଣ ହେଲା? କ'ଣ କହିବ ବୁ?
କିଛି ନୁହେଁ।
ଆଜି ଗାଁକୁ ଯାଇଥିଲ?
ହଁ, ଯାଇଥିଲି, ଟିକେ ବୁଲିକି ଆଇଲି ଆଉ।
ଗାଁକୁ ଯାଇଥିଲ, ବୁଲିକି ଆସିଲ। ଆଉ ଜେଜେମା କ'ଣ କହିଲେ?
କିଛି ନୁହେଁ।
କିଛି କହିନାହାନ୍ତି କେମିତି?
ଏଇଟା ଏଇ ଗୀତ।
ନାଇଁ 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 ନାଇଁ, ଜନି ଜନି ୟେସ୍ ପାପା।
ଇଏ ଏଇଟା।
ଜନି ଜନି ୟେସ୍ ପାପା।
ରୁକ। ଏଇ ଗୀତ, ଏଇ ଦିଟା ଗୀତ ଲାଇବୟ ଆଉ ଜନି ଜନି ୟେସ୍ ପାପାଟା ରାନୀ ଶିଖେଇଥିଲା। ଯୋଉ ରାନୀ ହେଇଥିଲା, ଲାଇବୟ ଲାଇବୟ ସାବୁନୁ, ହିନ୍ଦୀ କଥା ବୁଝୁନୁ, ଓଡ଼ିଆ କଥା ବୁଝୁନୁ, କାହାକୁ ନବୁ କହୁନୁ। Johnny Johnny yes papa, eat sugar no papa, telling lie no papa, open your mouth.
ହା ହା ହା। ତମେ ଏଇଟା ଶିଖିନଥିଲ? ଜନି ଜନି ୟେସ୍ ପାପା ଶିଖିନଥିଲ କି?
ଶିଖିଥିଲି।
କୋଉଠୁ ଶିଖିଥିଲ?
ମୋବାଇଲରୁ।
ଟିକିଲା ଓକେ।
ତ ଇଏ
କରିବା ରୋଷେଇ ଷ୍ଟାର୍ଟ, କାରଣ ନିଦ ଲାଗିଲାନି ଆଜି ଶୀଘ୍ର। କହୁନାହାନ୍ତି ମୁଁ କ'ଣ କରୁଥିଲି ବେଳା ଯାକ? ବେଳା ଯାକ ବସିକି ଆମେ ଗପୁଥିଲୁ, ଉଠ ହସ କଥା ନାହିଁ। ତେଣୁ ନିଦ ପ୍ରବଳ ହେଲାନି। ସବୁ ଜିନିଷ ତ ରେଡ଼ି କରିଦେଇଛି, ଏବେ ପିଠା ବସେଇବା। ଆଉ ମସଲା ବି ରେଡ଼ି ହେଇଯାଇଛି, କାବୁଲି ବୁଟ ବି ସିଝେଇ ଦେଇଛି। ତାକୁ ସାଙ୍ଗେ ସାଙ୍ଗେ ଚଟାପଟ କରିବା, ଖାଇବା, ଶୋଇବା। ବାସନ ଫାସନ ଦେଖିବା ପରେ, ଯଦି ମାଜିବ ମାଜିବ, ନ ଇଚ୍ଛା ହେଲେ ମାଜିବା, ନହେଲେ ନାହିଁ। ତେଣୁ ଚାଲନ୍ତୁ ଚଟାପଟ କ'ଣ କ'ଣ କରିଦେବା। ତାପରେ ହବି ବି ଗାଁକୁ ସେ ଯାଇଥିଲେ, ସେ ବି ଟାୟାର୍ଡ଼ ହେଇକି ଆସିଛନ୍ତି। ଆଉ ମୋ ଚେହେରାରୁ ଜଣାପଡ଼ୁଥିବ କେତେ ଟାୟାର୍ଡ଼ ହେଇଛି। ତେଣୁ ଆଜି ଶୀଘ୍ର ଶୋଇବାର ଅଛି, ଏଇଟା ହେଉଛି କଥା। ଚାଲନ୍ତୁ ରୋଷେଇ ଏବେ କରିଦେବା, ତାପରେ ଖାଇକି ଶୋଇବା।